ସର୍ଜିଓ ଗୋର ହେଲେ ଭାରତରେ ଅବସ୍ଥାପିତ ଆମେରିକାର ନୂତନ ରାଷ୍ଟ୍ରଦୂତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସର୍ଜିଓଙ୍କୁ ଏହି ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି। ଭାରତ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିବା ସହ ଦକ୍ଷିଣ ଓ ମଧ୍ୟପ୍ରାଚ୍ୟ ରାଷ୍ଟ୍ରସମୂହ ବ୍ୟାପାର ସମ୍ଭାଳିବେ ଗୋର। ସର୍ଜିଓ ଗୋର ହେଉଛନ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କର ଅତି ନିକଟତର। ସେଥିଲାଗି ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଟ୍ରମ୍ପ ପ୍ରଦାନ କରିଥିବା କୁହାଯାଉଛି। ଟାରିଫ ବିବାଦ ନେଇ ଭାରତ ସହ ଆମେରିକାର ବାଣିଜ୍ୟିକ ସମ୍ପର୍କ ଚର୍ଚ୍ଚାରେ ରହିଛି। ସମ୍ପର୍କରେ ସୁଧାର ଆଣିବାକୁ ଟ୍ରମ୍ପ ଗୋରଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ଟ୍ରମ୍ପ ଗୋରଙ୍କୁ ଜଣେ ମହାନ ବନ୍ଧୁ ଭାବେ ବର୍ଣ୍ଣନା କରିଥିଲେ। ଏହି ନିଯୁକ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ଉତ୍ତେଜନା ବୃଦ୍ଧି ପାଉଛି। ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଯେଉଁଥିରେ ରୁଷରୁ ତୈଳ କ୍ରୟ ଉପରେ ଅତିରିକ୍ତ 25% ଜରିମାନା ଅନ୍ତର୍ଭୁକ୍ତ। ରୁଷରୁ ଭାରତର ତୈଳ ଆମଦାନୀ ଉପରେ ଆମେରିକା ଅସନ୍ତୋଷ ପ୍ରକାଶ କରିଛି। ଏହି ପ୍ରସଙ୍ଗ ଦ୍ୱିପାକ୍ଷିକ ସମ୍ପର୍କରେ ଉତ୍ତେଜନାର କାରଣ ହୋଇଛି। ଏହା ପୂର୍ବରୁ ମେ 2023ରୁ ଜାନୁଆରୀ 2025 ପର୍ଯ୍ୟନ୍ତ ଭାରତରେ ଆମେରିକାର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରିଥିଲେ ଏରିକ୍ ଗାର୍ସେଟି। ଏହା ପରଠାରୁ ଦୂତାବାସର ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ ଜୋର୍ଗାନ କେ ଆଣ୍ଡ୍ରୁଜ୍ ନେଇଛନ୍ତି।